ଅପୂର୍ବ ନେତ୍ର, ବିଷାମୃତ ମିଶା ବିଷମ ବିଶିଖ ଛଟକ ଗତି ଚାତୁରୀ, ଦୃଷ୍ଟି ବୃଷ୍ଟି ହେବା କୋଟି ଯୁବା ସୃଷ୍ଟି ପ୍ରଳୟ ପାରଇ କରି ତା ଡୋଳା, ରଣ ତୁରଙ୍ଗ ତରଙ୍ଗ ଲୀଳା ତା ଡୋଳା। ପ୍ରଭୁ ଚକାଡୋଳା ଅପୂର୍ବ ଲୀଳାକୁ ବିସ୍ତାର କରିକି ଭକ୍ତମାନଙ୍କ ଗହଣରେ ଗତି କରୁଛନ୍ତି। ହୋ ଭଗତେ। ପରବର୍ତ୍ତୀ ଧାରା ବିବରଣୀ, ପରବର୍ତ୍ତୀ ଭାଷ୍ୟକାର ମଦୀୟ ବନ୍ଧୁ ଡକ୍ଟର ରାମଚରଣ ଦାସ ମହାରାଜ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୁଣ୍ଡରେ ଟାହିଆ, ଶ୍ରୀ ଅଙ୍ଗରେ ପାଟବସ୍ତ୍ର, ଝୁଲି ଝୁଲି ହଲି ହଲି ପହଣ୍ଡି ବିଜେ କରୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଶ୍ରୀଅଙ୍ଗରେ ପାଟବସ୍ତ୍ର ପିନ୍ଧି ଝୁଲି ଝୁଲି ହଲି ହଲି ଭକ୍ତମାନଙ୍କ ହୃଦୟକୁ ଦୋହଲେଇ ଦେଇ ଆସୁଛନ୍ତି। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ବଡ଼ଦାଣ୍ଡ ଏବଂ ପ୍ରକମ୍ପିତ ହେଉଛି ଗଗନ ପବନ। ପବିତ୍ର ଆଧ୍ୟାତ୍ମିକ ବାତାବରଣରେ ଭାବ ବିହ୍ୱଳ ହେଉଛନ୍ତି ଭକ୍ତଗଣ। ସମସ୍ତଙ୍କ କଣ୍ଠରେ ଗୋଟିଏ କଥା, ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଜୟ ଶବ୍ଦରେ ପ୍ରକମ୍ପିତ ହେଉଛି ସମସ୍ତଙ୍କର ଭକ୍ତ ହୃଦୟ। କୀର୍ତ୍ତନିଆ ମାନେ କରୁଛନ୍ତି ସୁନ୍ଦର ଉଦଣ୍ଡ ନୃତ୍ୟ ଏବଂ ଭକ୍ତବୃନ୍ଦ ମାନେ ଉପରକୁ ଉର୍ଦ୍ଧ୍ୱବାହୁ ହୋଇ ଡାକୁଛନ୍ତି, ପ୍ରଭୁ କେହି ନାହିଁ, କେହି ନାହିଁ ମୋର, ତୁମେ ହଉ, ଆମେ ସମସ୍ତେ ଅନାଥ, ଆମର ହେ ନାଥ ତୁମେ ଜଗନ୍ନାଥ। ତେଣୁ ମହାପ୍ରଭୁଙ୍କ ନିକଟରେ ଉର୍ଦ୍ଧ୍ୱବାହୁ ହେଇ ସମସ୍ତେ କହୁଛନ୍ତି, ପ୍ରଭୁ ନ ସୋଦରୋ ନ ଜନକୋ ଜନନୀ ନ ଜାୟା ନୈବାତ୍ମଜଂ ନ ଚ କୁଳಂ ବିପୁଳಂ ବଳಂ ବା ସନ୍ଦୃଶ୍ୟତେ ନ କିଳ କୋପି ସହାୟକୋ ମେ ତସ୍ମାत् ତ୍ୱମେବ ଶରଣଂ ମମ ଦୀନବନ୍ଧୁ, ତସ୍ମାत् ତ୍ୱମେବ ଶରଣଂ ମମ ଦୀନବନ୍ଧୁ। ହେ ଦୀନବନ୍ଧୁ, ତୁମେ ହେଉଛ ମୋର ସହାୟ। ମହାପ୍ରଭୁଙ୍କର ମସ୍ତକ ପ୍ରଦେଶରେ ଦୋଳାୟମାନ ହେଉଛି ସୁଦୃଶ୍ୟ ଟାହିଆ। ଏହା ଟିକିଏ ଆଗକୁ ତ ଟିକିଏ ପଛକୁ ଦୋହଲି ଦୋହଲି ଭକ୍ତ ମାନସରେ ଅପୂର୍ବ ଆବେଗ ସୃଷ୍ଟି କରୁଛି। ଏ ଦୋହଲୁ ନାହିଁ ଯେ ଇଏ ସମସ୍ତଙ୍କୁ ସୂଚନା ଦଉଛି, ଭାଇ ମୁଁ କ'ଣ କରିଛି, କେତେ ପୁଣ୍ୟ କରିଛି, କରିଥିବାରୁ ମୁଁ ମହାପ୍ରଭୁଙ୍କର ମସ୍ତକ ପ୍ରଦେଶରେ ଶୋଭାୟମାନ ହେଉଛି। ଏ ସଂକେତ ଦଉଛି, ଆସ ଆସ ଭକ୍ତଗଣ, ମୁଁ ଯେଉଁ ମହାପ୍ରଭୁଙ୍କର ଶିରଭୂଷଣ ହେଇଛି, ଧନ୍ୟ ହୋଇଛି, ସେଇ ପରମ ବ୍ରହ୍ମ ଜଗନ୍ନାଥଙ୍କ ଠାରେ ନିଜର ମନ, ନିଜର ଧ୍ୟାନ ଚୈତନ୍ୟକୁ ସଂଯୋଗ କରି ତମେମାନେ ମଧ୍ୟ ଧନ୍ୟ ହୁଅ। ଦେଖନ୍ତୁ ଆପଣମାନେ ଉର୍ଦ୍ଧ୍ୱବାହୁ ହେଇ ଭକ୍ତବୃନ୍ଦମାନେ, ସେବକ ଭାଇମାନେ, ପତ୍ରୀବାଡୁ ଠାରୁ ଘରବାଡୁ ପର୍ଯ୍ୟନ୍ତ, ଖୁଣ୍ଟିଆ ଠାରୁ ମେକାପ ପର୍ଯ୍ୟନ୍ତ, ଭିତର ଠାରୁ ତଳୁସ ପର୍ଯ୍ୟନ୍ତ ସମସ୍ତେ ମହାପ୍ରଭୁଙ୍କ ନିକଟରେ ସେବାରେ ଲାଗିଛନ୍ତି। ଆହା, ଇଏ ସେବା ହେଉଛି ସେଇ ସେବା, ମହାପ୍ରଭୁଙ୍କର ପ୍ରତ୍ୟକ୍ଷ ସେବା। ଏ ସେବା ଯେଉଁମାନେ କରନ୍ତି ସେମାନେ ଭଗବାନ ସାଧାରଣ ନୁହନ୍ତି। ଏ ଭଗବାନ ଜଗନ୍ନାଥଙ୍କର ଯେଉଁମାନେ ଅଙ୍ଗ ସେବକ, ମହାରାଜଙ୍କର ଯେଉଁମାନେ ସେବକ, ସେମାନେ ହେଉଛନ୍ତି ସେଇ ବୈକୁଣ୍ଠର ମହାପ୍ରଭୁଙ୍କ ନିକଟର ନିକଟତର ବ୍ୟକ୍ତି। ଯେଉଁମାନେ ମହାପ୍ରଭୁଙ୍କର ପରିକର, ସେଇମାନେ ଆଜି ଶ୍ରୀମର୍ତ୍ତ ବୈକୁଣ୍ଠରେ ଜନ୍ମ ଲାଭ କରି ମହାପ୍ରଭୁଙ୍କର ସେବା କରୁଛନ୍ତି। ଏ ବିଶାଳ ଜନସମୁଦ୍ର ମଧ୍ୟରେ ନିଜ ନିଜକୁ ଗୋଟିଏ ଗୋଟିଏ ଜଳବିନ୍ଦୁ ମନେକରି କଂସ କେଶୀ ନିଷୂଦନଙ୍କର କୃପା ପାରାବାରରେ ନିଜେ ହଜିଯାଇ ବିଲୀନ ହୋଇଯାଇ ନିଜର ସକଳ ଅହମିକା ଦୋଷ ଦୁର୍ଗୁଣକୁ ସେହି ପ୍ରବାହମାନ ସ୍ରୋତରେ ଭସାଇ ଦେଇ ଭବବନ୍ଧନରୁ ମୁକ୍ତ ହୋଇଯାଅ। ହେ ଭକ୍ତବୃନ୍ଦ, ହୋ ଭକତେ, ମନେ ରଖ, ଇଏ ହେଉଛି ସେଇ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କ ଉପରକୁ ଫୁଲବୃଷ୍ଟି ହେଉଛି, ପୁଷ୍ପବୃଷ୍ଟି ହେଉଛି। କାରଣ ମହାପ୍ରଭୁ ପୁଷ୍ପପ୍ରିୟ। ମହାପ୍ରଭୁ ସର୍ବଦା ଫୁଲକୁ ଅତି ଆନନ୍ଦ ଆଦର ସହିତ ଗ୍ରହଣ କରିଥାନ୍ତି। ପୁଷ୍ପ ପରାଗକୁ ମହାପ୍ରଭୁ ଗ୍ରହଣ କରିଥାନ୍ତି। ମହାପ୍ରଭୁଙ୍କ ମସ୍ତକରେ ସୁନ୍ଦର ଭାବରେ ଆପଣ ଦେଖିବେ ଘଣ୍ଟର ତାଳେ ତାଳେ ମହାପ୍ରଭୁ ଢଳି ଢଳି ଆସୁଛନ୍ତି। ହରିବୋଲ ସାଙ୍ଗକୁ ହୁଳହୁଳି ଧ୍ୱନି ଭକ୍ତମାନଙ୍କର ସମସ୍ତ ଇନ୍ଦ୍ରିୟକୁ ଧନ୍ୟ କରୁଛି। ଅଦୂରରେ ପରିଦୃଷ୍ଟ ହୁଏ, ଟିକିଏ ଦୂରରେ ଦେଖାଯାଏ। କ'ଣ ଦେଖାଯାଉଛି? ବିଦେଶାଗତ ଭକ୍ତମାନଙ୍କର ଭକ୍ତିପ୍ରତ ଉଦଣ୍ଡ ନୃତ୍ୟ। ଏବେ ମହାପ୍ରଭୁଙ୍କର ଟାହିଆ ଟିକେ ବଙ୍କା ହେଇଯିବାରୁ ଭକ୍ତମାନେ, ସେବକମାନେ ସେ ଟାହିଆକୁ ସଜାଡ଼ି ଦେଉଛନ୍ତି। ଆହା, କେତେ ଭକ୍ତ ଚାହିଁଛନ୍ତି ମହାପ୍ରଭୁଙ୍କର ସୁଦୃଶ୍ୟ ଟାହିଆକୁ। ତେଣୁ ଆପଣମାନେ ଦେଖୁଛନ୍ତି ଏ ଯେଉଁ ଟାହିଆ, ଏ ଟାହିଆ କ'ଣ କହୁଛି? ଟାହିଆ ପିନ୍ଧି ତଳକୁ ଓହ୍ଲାଇ ପ୍ରଭୁ ଭକ୍ତ ମହାଭକ୍ତମାନଙ୍କର, ଭକ୍ତବୃନ୍ଦଙ୍କର ଅଭିବାଦନକୁ ଗ୍ରହଣ କରୁଛନ୍ତି। ହେ ଭକ୍ତବୃନ୍ଦମାନେ, ଆଜି ମୁଁ ତମର ଅଭିବାଦନ ଗ୍ରହଣ କରୁଛି। ତୁମମାନଙ୍କ ପାଇଁ ମୁଁ ଆଜି ନିଶ୍ଚୟ ତଳକୁ ଆସିଛି। ତୁମମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ବୁଝିବା ପାଇଁ, ତ୍ରିତାପ ହରଣ ପାଇଁ ମୁଁ ମୋର ଚକା ନୟନକୁ ମେଲେଇ ଦେଇଛି। ଆପଣମାନେ ଦେଖୁଛନ୍ତି ଏ ଯେଉଁ ଟାହିଆ ଦୋହଲୁଛି, ଜଣା ପଡୁଛି ଟାହିଆ କହୁଛି ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ଟାହିଆ ଏକ ପରି, ଏକ ପକ୍ଷୀ ପରି, ଚାରିଆଡ଼େ ଦୋଳାୟମାନ ହେଇ ସେ ଜଣେଇ ଦେଉଛି, ଡେଣା ଦୋହଲେଇ ଦୋହଲେଇ ସତେ କି ଇଏ ଗୋଟେ ସୁନ୍ଦର ପକ୍ଷୀଟିଏ ଉଡ଼ି ଆସୁଛି। ମହାପ୍ରଭୁ ଆଜି ଉଡ଼ି ଆସୁଛନ୍ତି, ସତେ କି ଭକ୍ତମାନଙ୍କ ହୃଦୟ ଭିତରେ ପ୍ରବେଶ କରିଯିବେ ଏବଂ ଭ୍ରମିତ ହେଉଛନ୍ତି, ଚାରିଆଡ଼ିକି ଟିକେ ବୁଲୁଛନ୍ତି, ଟାହିଆ ତଳ ଉପର ହେଉଛି, ଭଗବାନ ଟିକେ ଦୋଲି ଦୋହଲି ଆସୁଛନ୍ତି, ଚାରିଆଡ଼ିକି ବୁଲି ବୁଲିକି ଦେଖୁଛନ୍ତି, ଚାହୁଁଛନ୍ତି ଉପରକୁ। ମହାପ୍ରଭୁ ଟିକେ ଯେତେବେଳେ ତଳକୁ ହେଇଯାଉଛନ୍ତି, ସେତେବେଳେ ଜଣାପଡ଼ୁଛି ଆକାଶରେ ଦେବତାମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବ୍ୟଗ୍ର ପାଗଳ। ମହାପ୍ରଭୁ ସୂଚନା ଦେଉଛନ୍ତି, ମହାପ୍ରଭୁଙ୍କୁ ଭକ୍ତମାନେ କହୁଛନ୍ତି, ହେ ପ୍ରଭୁ, ଆମେମାନେ ମଧ୍ୟ ଆପଣଙ୍କ ଦର୍ଶନ ପାଇଁ ଅପେକ୍ଷା କରିଛୁ। ଆପଣମାନେ ପରମ ବ୍ରହ୍ମ ପୀଢ଼ କବଳୟ ଦଳ। କେହି ଭକ୍ତ ମଧ୍ୟ ମହାପ୍ରଭୁଙ୍କ ପାଖରେ ସେଲ୍ଫି ନେଉଛନ୍ତି, ମହାପ୍ରଭୁଙ୍କ ସାଙ୍ଗରେ ଟିକେ ନିଜକୁ ହଜେଇ ଦେବା ପାଇଁ ମୋବାଇଲକୁ ଖୋଲି ଦେଇଛନ୍ତି। ଆହା, ସମସ୍ତେ ମହାପ୍ରଭୁଙ୍କୁ ବାନ୍ଧି ରଖିବା ପାଇଁ ହୃଦୟ କନ୍ଦରରେ ସମସ୍ତେ ବ୍ୟଗ୍ର ପାଗଳ ପରି ହେଉଛନ୍ତି। ଆପଣମାନେ ଦେଖୁଛନ୍ତି, ଆଜି ଅପେକ୍ଷା କରି ସମସ୍ତଙ୍କୁ ଚାହୁଁଛନ୍ତି। ଉର୍ଦ୍ଧ୍ୱମୁଖ ହେଇ ମହାପ୍ରଭୁ ଦେଖୁଛନ୍ତି ଦେବତାମାନଙ୍କୁ ଏବଂ ପ୍ରଭୁ ହସୁଛନ୍ତି। କାରଣ ପ୍ରଭୁ ହସନ୍ତି ସେତେବେଳେ ଯେତେବେଳେ ଫୁଲ ବିମଣ୍ଡିତ ହୁଅନ୍ତି। ବିଷ୍ଣୁ ସହସ୍ର ନାମରେ ଗୋଟିଏ ସୁନ୍ଦର ଶବ୍ଦ ଅଛି, ଭଗବାନଙ୍କର ନାଁ ହେଉଛି ପୁଷ୍ପହାସ ପ୍ରଜାଗର, ପୁଷ୍ପ ହ୍ରାସ ପ୍ରଜାଗର। ମହାପ୍ରଭୁ ପୁଷ୍ପ ବିମଣ୍ଡିତ ହେଲେ ଆନନ୍ଦରେ ହସନ୍ତି। ଏଭଳି ଟାହିଆ ଜଗତରେ କୋଉଠି ଅଛି କି? ଆପଣମାନେ ଦେଖିଛନ୍ତି? ଆରେ ସୁନ୍ଦର ସୁନାର ଟାହିଆ ଅଛି, ରୂପାର ଟାହିଆ ଅଛି, କିନ୍ତୁ ଏ ତ ବିଶାଳ ଟାହିଆ। ତା ହିଆ ମାନେ ହୃଦୟ, ତା ମାନେ ଟାଙ୍କୁରି ଯିବା। ଯାହାକୁ ଦେଖିଲେ ହୃଦୟ ଟାଙ୍କୁରି ଯାଏ, ସେଇ ହେଉଛି ମହାପ୍ରଭୁଙ୍କର ଟାହିଆ। ଆପଣମାନେ ଜାଣିଛନ୍ତି, ସେବାୟତ ଭକ୍ତମାନେ ମହାପ୍ରଭୁଙ୍କୁ ପହଣ୍ଡିରେ ଆଣୁଛନ୍ତି, ସେଇମାନେ ପରା ଥିଲେ ଦ୍ୱାପରର ଗୋପୀ। ତେଣୁ ସେଇମାନେ ବର ପାଇଥିଲେ ମହାପ୍ରଭୁଙ୍କ ନିକଟରୁ ଯେ ମୁଁ କଳିରେ ଜଗନ୍ନାଥ ରୂପରେ ଆରାଧିତ ହେବି, ତୁମେମାନେ ସେବାୟତ ରୂପେ ମୋର ଖାଇବା ପିନ୍ଧିବା ଏବଂ ବେଶ କରିବା ଇତ୍ୟାଦି ସେବା କରିବ। ଧନ୍ୟ ମହାପ୍ରଭୁ, ଧନ୍ୟ ତୁମର ଭକ୍ତ ବାତ୍ସଲ୍ୟ, ଧନ୍ୟ ତୁମର ସେଇ ଭକ୍ତମାନଙ୍କର ହୃଦୟର ମନବାଞ୍ଛାକୁ ପୂର୍ଣ୍ଣ କରିବା ପାଇଁ ଆପଣ ବାସ୍ତବରେ ଭକ୍ତ ବାଞ୍ଛା ଶିରୋମଣି। ଆପଣମାନେ ଦେଖିଛନ୍ତି, ଭକ୍ତ କହୁଛି, ହେ ପ୍ରଭୁ, ଆଉ ଡେରି କରନ୍ତୁ ନାହିଁ, ଅଝଟ ହୁଅନ୍ତୁ ନାହିଁ, ଶୀଘ୍ର ଶୀଘ୍ର ରଥାରୂଢ଼ ହୁଅନ୍ତୁ। ଆପଣମାନଙ୍କ ଆଗରେ କହୁଥିଲେ ସୁନ୍ଦର ଗୀତଟିଏ, ଅଣ୍ଟା ପିଠି କି ତ ବାଧା ହେବଣି, ହଠ କର ନାହିଁ ହେ ଚକ୍ରପାଣି। ଆହା, ଭକ୍ତମାନେ କହୁଛନ୍ତି ଆମ ଅଣ୍ଟା ପିଠିକି ତ ବାଧା ହେଲାଣି, ପ୍ରଭୁ ତତେ କ'ଣ ବାଧା ହଉନଥିବ? ତୁ ପୁରା ଆମଠୁ କୋମଳ, ଆମଠୁ ଫୁଲଠୁ କୋମଳ। ନା ନା, ଭଗବାନ କହୁଛନ୍ତି ମୁଁ ହେଉଛି ପରମ ବ୍ରହ୍ମ, ମୁଁ ଫୁଲଠୁ କୋମଳ ହେଇପାରେ, ବଜ୍ରଠୁ କଠିନ ହେଇପାରେ, ମୁଁ ମଶାକୁ ବ୍ରହ୍ମା କରିପାରେ, ବ୍ରହ୍ମାକୁ ମଶା କରିଦେଇପାରେ। ତେଣୁ ମୁଁ ସାଧାରଣ ନୁହେଁ, ପରମ ବ୍ରହ୍ମ। ତେଣୁ ଆଜି ଭକ୍ତମାନେ କହୁଛନ୍ତି, ପ୍ରଭୁ ଆପଣମାନେ ଯେଉଁଭଳି ଭାବରେ ସିଂହଦ୍ୱାର ବକ୍ଷରେ ମହାପ୍ରଭୁ ବିରାଜମାନ କରିଛନ୍ତି, ହରିବୋଲ ହୁଳହୁଳି ମେଦିନୀ ପଡ଼େ ଉଛୁଳି, ସିନ୍ଧୁ ଗରଜନ ବଳି ଆନନ୍ଦ ରୋଳେ, କମନୀୟ ଚକା ଆଖି ଦେଖି ଆଖି ଯାଏ ଲାଖି, ଶୋଭାକେ ପାରିବ ଦେଖି ମହିମଣ୍ଡଳେ, ଶିରେ ତାର ଟାହିଆ ସୋହେ, ବ୍ରହ୍ମା ଆଦି ସୁରକୁଳ ମାନସ ମୋହେ। ତେଣୁ ଜಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଃ ସ୍ତୁନ୍ୟନ୍ତି ଦିବ୍ୟୈ ସ୍ତବୈ ବେଦୈ ସାଙ୍ଗ ପଦକ୍ରମୋପନିଷଦେର୍ ଗାୟତ୍ରୀ ଜଂ ସାମଗା ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଜଂ ଯୋଗିନଃ ଯସ୍ୟାಂ ତନୁବିଦୁ ସୁରାସୁରଗଣା ଦେବାୟ ତସ୍ମୈ ନମଃ, ଦେବାୟ ତସ୍ମୈ ନମଃ, ଦେବାୟ ତସ୍ମୈ ନମଃ। ମହାପ୍ରଭୁଙ୍କୁ ବନ୍ଦନା କରୁଛନ୍ତି, ପୂଜନ କରୁଛନ୍ତି ନବଧା ଭକ୍ତିରେ। କିଏ କୋଉ ପ୍ରକାରେ ଭଗବାନ ପାଦ ସେବନମ ଅର୍ଚ୍ଚନମ ବନ୍ଦନମ ଦାସ୍ୟମ ସଖ୍ୟମ ଆତ୍ମନିବେଦନମ। ଆଜି ସମସ୍ତେ ମହା ସେଇ ନବଧା ଭକ୍ତିର ଅନ୍ତିମ ଭକ୍ତିରେ ଆତ୍ମନିବେଦନ କରିଦେଇଛନ୍ତି, ପ୍ରଭୁଙ୍କୁ ନିଜର ଆତ୍ମା ସମର୍ପିତ କରିଦେଇଛନ୍ତି। ପ୍ରଭୁ ମୁଁ ତୋର, ତୁ ମୋର, ୟା ଭିତରେ ଆଉ କୌଣସି ପ୍ରତିବନ୍ଧକ ନାହିଁ। ତେଣୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ୟା ପରେ ଘୋଷକ ଭାବରେ ମୁଁ ଅନୁରୋଧ କରୁଛି ଆମର ସମସ୍ତଙ୍କର ପ୍ରିୟ ଅତି ପୂଜନୀୟ ବନ୍ଦନୀୟ ଶ୍ରୀ ଶ୍ରୀ ରଥ ଶର୍ମା ମହୋଦୟଙ୍କୁ, ସେ ୟା ପରେ ଭାଷଣ ଆପଣମାନଙ୍କୁ ଯାଇ ଦେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କର ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। କି ସୁନ୍ଦର ଦିଶେ ସତେ ଆଜି ବଡ଼ ଦାଣ୍ଡ, ବ୍ରହ୍ମାଣ୍ଡର ଲୋକେ ଯହି ହୋଇଛନ୍ତି ରୁଣ୍ଡ। ଦୂର ଦିଶେ ମୁଣ୍ଡମାଳ ତୁଣ୍ଡେ ତୁଣ୍ଡେ ଖେଲିଯାଏ ହରିବୋଲ ରୋଳ, ହରିବୋଲ ରୋଳ। କାଳିଆ ସାଆନ୍ତ ଆମର ଚାରମାଳ ଉପରେ ବିରାଜମାନ କରିଛନ୍ତି। କାଳିଆ ସାଆନ୍ତ ଫାଳ ଫାଳ ତାଳ ପଟାରେ ବନ୍ଧା, କାଳ କାଳ ଧରି ହୋଇଛି ରୁନ୍ଧା। ସେ ଚାର ମାଳେ କାଳିଆ ସାଆନ୍ତ ରଥକୁ ଚଳନ୍ତି। ରଥକୁ ଉପରକୁ ଚଳିବାକୁ ଯେଉଁ ପଦ, ଯେଉଁ ମାର୍ଗ, ତାହାକୁ ଚାରମାଳ କୁହାଯାଇଥାଏ। ସେ ଚାରମାଳ ଉପରେ କାଳିଆ ସାଆନ୍ତ ଚାହୁଁ ଚାହୁଁ ଭାବଗ୍ରାହୀ ଧକ୍କା କେତେ ଖାଇ ଖାଇ, କେତେ ଧକ୍କା ଖାଇଲେଣି, କେତେ ଟଣା ଖାଇଲେଣି, କେତେ ଝିଙ୍କା ଖାଇଲେଣି। ଚାହୁଁ ଚାହୁଁ ଭାବଗ୍ରାହୀ ଧକ୍କା କେତେ ଖାଇ ଖାଇ ଚାରମାଳେ ପାଦେ ଯାଇ ବିରାଜମାନ।
ମନ୍ଦିର ପରିଚାଳକ, ଦଇତାପତି ସେବକ, ଅଗଣିତ ଦର୍ଶକ ହରସ ମନା। ମନେ ମନେ କହେ ନିର୍ଦ୍ଦିଷ୍ଟ ବେଳାରେ ହୋଇ ରଥ ହୋଇବ ଟଣା। ମହାପ୍ରଭୁଙ୍କୁ ଟାଣେ ରଥ ତ ଟଣା ହବ, ସେ ତ ପଛ କଥା। ଟଣା ହଉଛନ୍ତି ଏନେ କାଳିଆ ସାଆନ୍ତ। ଦେଖୁଛନ୍ତି ତ ଆପଣ ସେ କିପରି ଭାବରେ ତାଙ୍କର ତ୍ରିମୁଣ୍ଡିରୁ ଦୁଇଟି ଦୌଡ଼ା, ଯାହାର ଡୋରର ନାମ ରସିକ ଡୋର। ଦେଖୁଛନ୍ତି, ରଥକୁ ଅବଲୋକନ କରୁଛନ୍ତି। କଣ ବିଶ୍ୱକର୍ମା ମୋର କିପରି ରଥ ନିର୍ମାଣ କରିଛନ୍ତି। ରେ ଦାରୁକ, ତମେ ପ୍ରସ୍ତୁତ ଅଛ କି ନାହିଁ? ପାର୍ଶ୍ୱ ଦେବତାଙ୍କଠୁ ବଳି ସମସ୍ତ ଦେବଦେବଗଣ ମାନେ ଅନ୍ତରୀକ୍ଷ ମାର୍ଗକୁ ଅବଲୋକନ କରୁଛନ୍ତି। କ୍ଷଣ ସୁନ୍ଦର ଠାର ଠକାର ନୟନର ଠକେ କେ ପାରନ୍ତି ଆ ପାରି। ଠଣାକୁ ଆହା ଦେଖ ଦେଖ, ଠଣାକୁ ଆଶ୍ରା କରି ଠାବେ ଦରି ଠିଆରେ ଦେଲେ ନେତ୍ର ଠାରି ହେ ନୀଳାଦ୍ରିଶ। ସମସ୍ତ ଜନତା ଜନାର୍ଦ୍ଦନଙ୍କୁ ସେ ଅପୂର୍ବ ନେତ୍ର ମାଧ୍ୟମରେ ସେ ଠାର ଦଉଛନ୍ତି। ସେ ଠାରକୁ ବୁଝି ସମସ୍ତେ ହାତ ଦେଖାଉଛନ୍ତି, ବାଇ ବାଇ କରୁଛନ୍ତି, ଅଭିବାଦନ ଜ୍ଞାପନ କରୁଛନ୍ତି। ହେ ମହାପ୍ରଭୁ, ମୁଁ ଏଇଠି ଅଛି, ମତେ ଟିକେ ଅନେଇ ଦିଅ, ଅନେଇ ଦିଅ, ଅନେଇ ଦିଅ। ଆରେ ମୁଁ ତ ଅନେଇବାକୁ ଆସିଛି, ମୋର ଆଉ କାମ କଣ ଏ ଯାତ୍ରାରେ? ଏ ଯାତ୍ରାରେ ତମ ସହିତ ମୋର ମିଶିବାର ହେଉଛି ଏକ ଅହୋ ସୌଭାଗ୍ୟ ମୋ ପକ୍ଷରେ। କେତେବେଳେ ଛୁଇଁଲେ ମହାସ୍ନାନ ହୁଏ, କେତେବେଳେ ଦେଖିଲେ ମହାସ୍ନାନ ହୁଏ। ଆଜି ମହାସ୍ନାନ ନାହିଁ, ଆଜି ଛୁଆଁ ନାହିଁ, ଛୁତି ନାହିଁ, ଭେଦ ନାହିଁ, ଭାବ ନାହିଁ। ସମସ୍ତେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ସମସ୍ତ ଲୋକ ଆଜି ତାଙ୍କର ହୋଇଛନ୍ତି। କେଉଁ ସେବକାମ କୁକ୍ଷମ ତଳେ ଚ ପୃଷ୍ଟି। ସେଇ ମହାପ୍ରଭୁ କିଏ ତାଙ୍କର କାଖ ତଳେ ରହି ଜାକି ଦଉଛି, କିଏ ଠେଲି ଦଉଛି, କିଏ ପେଲି ଦଉଛି। କାଳିଆ ସାଆନ୍ତ ଅଝଟା ହୁଅ ନାରେ ନୀଳାଚଳ ନାଥ ପ୍ରଭୁ ଭୁବନ ପାଳକ, ତୁମରି ଭିଆଣ ରଥ ତୁମେ ହିଁ, ମୁହିଁ ଦିନ ସେବାକାରୀ, ମଣିମା ଶୁଣିମା ଦାସର ଗୁହାରି। ଆମମାନଙ୍କର ଗୁହାରି ଶୁଣିବା ହଉ ମଣିମା। ଦିନେ ପଚାରିଥିଲେ ମହାରାଜ ଇନ୍ଦ୍ରଦ୍ୟୁମ୍ନ, କୋଉଠି ଅଛନ୍ତି ମୋର ପ୍ରଭୁ? ମୁଁ ତାଙ୍କୁ ଚର୍ମ ଚକ୍ଷୁରେ ଦେଖିବାକୁ ଚାହୁଁଛି। ଉତ୍ତର ମିଳିଲା ନାହିଁ। ଦିନେ ହଠାତ୍ ସେ ସଭାରେ ସମସ୍ତ ତୀର୍ଥଦ୍ରଷ୍ଟା ଆଚାର୍ଯ୍ୟ ପ୍ରବରଗଣମାନେ ବିରାଜମାନ କରିଛନ୍ତି। କହିଲେ, ହେ ରାଜନ, ହେ ମୁନି ଋଷିଗଣମାନେ, ମୁଁ ଏହିପରି ଉଡ୍ରଦେଶମ ଇତି ଖ୍ୟାତମ ବରସେ ଭାରତ ସଙ୍ଗୀତେ ଦକ୍ଷିଣସ୍ୟ ମହୋଦଧି ସ୍ଥିରେ କ୍ଷେତ୍ରଶ୍ରୀ ପୁରୁଷୋତ୍ତମ। ଏ ଉଡ୍ରଦେଶ ନାମକ ପବିତ୍ର ଦେଶ, ଦକ୍ଷିଣ ମହୋଦଧି, ଯେଉଁ ମହୋଦଧି ସ୍ୱୟନ୍ତକ ସମସ୍ତ ତୀର୍ଥମାନଙ୍କ ମଧ୍ୟରେ ଯେ ରାଜାଧିରାଜ ତୀର୍ଥ, ସର୍ବଦେବମୟಂ ବିଷ୍ଣୁ ସର୍ବତୀର୍ଥୋ ମହୋଦଧି, ସେଇ ମହୋଦଧି ତଟରେ ପାବନ ପୁରୁଷୋତ୍ତମ କ୍ଷେତ୍ର, ସେଇ କ୍ଷେତ୍ରରେ ଭଗବାନ ପୁରୁଷୋତ୍ତମ ସଦା ସର୍ବଦା ନିତ୍ୟ ସେଠାରେ ବିରାଜମାନ କରିଛନ୍ତି। ହେ ରାଜନ, ତୁମେ ତାଙ୍କୁ ହିଁ ଦର୍ଶନ କର। ପ୍ରଣାମ କଲେ ମହାରାଜ ଇନ୍ଦ୍ରଦ୍ୟୁମ୍ନ। ତାଙ୍କର ସେ ପ୍ରଶ୍ନ, ଯେ କେହି ଐତିହାସିକ ମାନେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ସ୍ୱୀକାର କରନ୍ତୁ ବା ନ କରନ୍ତୁ, ପୌରାଣିକ ମାନେ ତାଙ୍କୁ ସ୍ୱୀକାର କରନ୍ତୁ ବା ଗ୍ରହଣ କରନ୍ତୁ ବା ନ କରନ୍ତୁ, ଜଣେ ଯେ କେହି ଇନ୍ଦ୍ରଦ୍ୟୁମ୍ନ ରାଜା ତାଙ୍କର ଭକ୍ତି ଭାବ ନିଷ୍ଠା, ତାଙ୍କର ପ୍ରେମ ବଳରେ ଆଜିର ଏଇ ପବିତ୍ର ଉତ୍ସବ ବ୍ରହ୍ମ ଉତ୍ସବ ଲୀଳା ଅନୁଷ୍ଠିତ ହେଉଛି ପାବନ ପୁରୁଷୋତ୍ତମ କ୍ଷେତ୍ରରେ। ଏଇ ପବିତ୍ର ପୁରୁଷୋତ୍ତମ କିଏ? ବେଦରେ ଯାହାଙ୍କର ବର୍ଣ୍ଣନା ହୋଇଛି, ବେଦାନ୍ତରେ ଯାହା ବର୍ଣ୍ଣନା ହେଇଛି, ଉପନିଷଦରେ ଯାହା ବର୍ଣ୍ଣନା ହୋଇଛି, ସର୍ବଜଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରମ ସର୍ବ ବେଦାନ୍ତ ସାରମ।